ଆଜି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ କ୍ରମରେ ବିଦ୍ୟାଳୟ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ଅଭିନବ ଉପାୟକୁ ଗ୍ରହଣ କରିଥିବା ଜଣାପଡ଼ିଛି। ପ୍ରତ୍ୟେକ ବିଦ୍ୟାଳୟ ଉନ୍ନତି ପାଇଁ ଅଭିଭାବକ, ଛାତ୍ର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଫଳରେ 50,06,000 ଟଙ୍କା ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତରେ 16ଟି କ୍ଲଷ୍ଟର ଅର୍ଥକୁ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ବୀରମହାରାଜପୁର ବ୍ଲକରୁ 50,00,600 ଟଙ୍କାର କଣ୍ଟ୍ରିବ୍ୟୁସନ୍ ମୋ ସ୍କୁଲ ଅଭିଯାନକୁ ଯାଇଛି। ମୋ ସ୍କୁଲ ଅଭିଯାନ ଯେପରି ଭାବରେ ସେ ଅ ପଢ଼େଇଥିଲା, ଆମେ ତାକୁ ଆ ବୋଲି ଡାକୁଛି ବିଦ୍ୟାଳୟ, ସେଇ ଅନୁଷ୍ଠାନକୁ ଆମେ କିଛି ପ୍ରଦାନ କଲେ ସେ ପ୍ରଦାନ କରିଥିବା ରାଶି ଭବିଷ୍ୟତରେ କାର୍ଯ୍ୟରେ ଆସିବ ଏବଂ ବିଦ୍ୟାଳୟର ଉନ୍ନତି ହୋଇପାରିବ।
ସାହେବ ଆମ୍ବେଦକରଙ୍କର ପବିତ୍ର 131ତମ ଜନ୍ମ ଜୟନ୍ତୀ। ଏ ଜୟନ୍ତୀ ଅବସରରେ ଆଜି ବୀରମହାରାଜପୁର ବ୍ଲକ ସ୍ତରୀୟ ଆମେ ମୋ ସ୍କୁଲ ଅଭିଯାନ ଉପରେ ଗୋଟେ ମେଗା କ୍ୟାମ୍ପେନ୍ କରିଥିଲୁ। ଆଉ ଏ କ୍ୟାମ୍ପେନ୍ରେ ଆମ ବ୍ଲକର ସମସ୍ତ ବିଦ୍ୟାଳୟ, ସମସ୍ତ କ୍ଲଷ୍ଟର ଅନୁସାରେ ସେମାନେ ତାଙ୍କର ଚେକ୍ ଗୁଡ଼ାକ, ଅର୍ଥରାଶି ଗୁଡ଼ିକ ପ୍ରଦାନ କରିଥିଲେ ବ୍ଲକକୁ। ଆଉ ଆଜି ଆମେ ଆମ ବୀରମହାରାଜପୁର ବ୍ଲକ ତରଫରୁ ଭାରତ ଆମ ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନ ପାଣ୍ଠି ଯେଉଁ ଅଛି, ସେ ପାଣ୍ଠିକୁ ଆମେ 50,00,600 ଟଙ୍କା ପ୍ରଦାନ କରିଛୁ ଆମ ବୀରମହାରାଜପୁର ବ୍ଲକ ସ୍ତରୀୟ। ଆଉ ସେଥିପାଇଁ ଏଠି ସହଯୋଗ କରିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଆଲୁମିନି, ବୀରମହାରାଜପୁର ବ୍ଲକର ସମସ୍ତ ଶୁଭେଚ୍ଛୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।